ପରିବାରର ବୋଝ ପାଇଁ ବଳି ପଡ଼ିଗଲା ନାବାଳକର ଜୀବନ। ଦାଦନ ହୋଇ ଯାଇଥିଲେ ନାବାଳକ, ହେଲେ ଶବ ହୋଇ ଫେରିଛନ୍ତି। ଯେଉଁ ବୟସରେ ସେ ପାଠ ପଢ଼ି ଗାଁ ପିଲାଙ୍କ ସହିତ ସାଙ୍ଗସାଥି ହେବା କଥା, ସେହି ବୟସରେ ପରିବାରର ବୋଝ ହୋଇଗଲା ତାଙ୍କ ପାଇଁ କାଳ। ନିଜ ମା ଏବଂ ଦୁଇ ଭାଇଙ୍କ ପେଟରେ ଦାନା ଦେବା ପାଇଁ ନାବାଳକ ଜଣକ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ନାବାଳକଙ୍କର ମୃତ୍ୟୁ ହୋଇଯାଇଥିଲା। ବଲାଙ୍ଗୀର ଉପାନ୍ତ ଦାଦନ ପ୍ରବଣ ତୁରେଇକେଲା ଥାନାର କୁଶପାଳି ଗାଁର ନାବାଳକ କୁଶଧର ବହରିଆ 7 ଦିନ ତଳେ ସ୍ଥାନୀୟ ଏକ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଇଟାଭାଟି କାମ କରିବାକୁ ଯାଇଥିଲେ। ଇଟାଭାଟି ମାଲିକଙ୍କ ନିର୍ଯାତନା ଯୋଗୁଁ ନାବାଳକ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ରହିଛି। ଯାହା ସୂଚନା ରହିଛି, ମୃତ ନାବାଳକ ଜଣକ ବିନା ଲାଇସେନ୍ସଧାରୀ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଯାଇଥିବା ବେଳେ ଗୋଟିଏ ଲାଇସେନ୍ସ କିନ୍ତୁ ସର୍ଦ୍ଦାରଙ୍କ ଜରିଆରେ ଆସିଥିବା ଦର୍ଶାଇ ସେହି ସର୍ଦ୍ଦାର ନିଜକୁ ବଞ୍ଚାଇବାକୁ ଯୋଜନା କରୁଥିବା ଚର୍ଚ୍ଚା ହୋଇଛି। ତେବେ ଏହି ଘଟଣାକୁ ଗୁରୁତର ଭାବରେ ଜିଲ୍ଲା ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।